ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ, ଯଦି ଆପଣ ସୁନ୍ଦରଗଡ଼ରେ ରହିଥାନ୍ତି, ତାହେଲେ ଆପଣ ନିଜେ କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କୁ ଧରି ଯଦି ଆପଣ ସୁନ୍ଦରଗଡ଼ରେ ଥିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଯଦି ସେଠାକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଠାକୁ ଯିବା ପୂର୍ବରୁ କିପରି ଆପଣ ନିଜ ପାଇଁ କିମ୍ବା ଆପଣଙ୍କର ଯେଉଁ ରିଲେଟିଭ ଅଛନ୍ତି ତାଙ୍କ ପାଇଁ କିପରି ଆପଣ ଗୋଟେ ଓପିଡି ଟିକେଟଟେ ବୁକ୍ କରିପାରିବେ ଏବଂ ସେଇଟା ବି ଇନଷ୍ଟାଣ୍ଟଲି ଆପଣ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ, ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ କ'ଣ କରିବି ନା ଏ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସିମ୍ପ୍ଲିଫାଇ କରି ଏବଂ ସରଳ ଭାଷାରେ ଏବଂ ସହଜରେ ଆପଣ କିପରି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ କିପରି ଆପଣ ଓପିଡି ଟିକେଟଟେ ବୁକ୍ କରିବେ, ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିଲା ସମୟରେ ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, କାରଣ ଆପଣ ଯଦି କୌଣସି ସ୍ଥାନରେ କିଛି ଯଦି ଭୁଲ ଇନଫର୍ମେସନ୍ ଫିଲ୍ କରନ୍ତି ବା ଆପଣ ଇନଫର୍ମେସନ୍ ଫିଲ୍ ନ କରନ୍ତି, ତାହେଲେ ଆପଣ ନିଜ ପାଇଁ ଗୋଟେ ଓପିଡି ଟିକେଟଟେ କରିପାରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠାରେ ଗୋଟେ ରିକ୍ୱେଷ୍ଟ କରେ ଯେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ବର୍ତ୍ତମାନ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଯେଉଁଟାକି ଆମର ସୁନ୍ଦରଗଡ଼ରେ ଅଛି, ସେଥିରେ ଯଦି ଆପଣ କୌଣସି ଡକ୍ଟର ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପଣ ଓପିଡି ଟିକେଟଟି ବୁକ୍ କରିପାରିବେ। ସେଥିପାଇଁ ଆପଣ କ'ଣ କରିବା, ପ୍ରଥମେ ନିଜ ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆମର ଯେମିତି ରହିଛି ଇ ସ୍ୱାସ୍ଥ୍ୟ ପୋର୍ଟାଲ, ସେ ପୋର୍ଟାଲଟି ଆପଣ ଓପେନ୍ କରିନିଅନ୍ତୁ। ଆପଣ କ'ଣ କରିବେ, ଇ ସ୍ୱାସ୍ଥ୍ୟ ପୋର୍ଟାଲ ଯେତେବେଳେ ଆପଣ ତାର ୟୁଆର୍ଏଲ୍ଟି ରହୁଛି eswasthya.odisha.gov.in। ଯଦି ଏ ୟୁଆର୍ଏଲ୍ଟି ଆପଣ ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓରେ ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ଆପଣ ଏ ୟୁଆର୍ଏଲ୍ଟି ପାଇପାରିବେ। ଆପଣ କ'ଣ କରିବେ, ଏ ୟୁଆର୍ଏଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୟୁଆର୍ଏଲ୍ ଉପରେ କ୍ଲିକ୍ କରୁଛନ୍ତି, ତାର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇଯିବ। ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇଗଲା ପରେ ଆପଣଙ୍କୁ ଓପିଡି ଟିକେଟ୍ କରିବାକୁ ହେଲେ ଅନଲାଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ନ୍ୟୁ ରେଜିଷ୍ଟ୍ରେସନ ଅଛି, "Do you have central registration number" ଅଛି। ଏଠାରେ ଆପଣ କ'ଣ କରିବେ ନା ନ୍ୟୁ ରେଜିଷ୍ଟ୍ରେସନ ଉପରେ ଚୁଜ୍ କରିନେବେ। ନ୍ୟୁ ରେଜିଷ୍ଟ୍ରେସନ ଚୁଜ୍ କରିସାରିଲା ପରେ ଏଠାରେ ଯେଉଁ ସବୁ ମ୍ୟାଣ୍ଡେଟୋରୀ ଫିଲ୍ଡ ଅଛି, ଯେମିତିକି hospital appointment date, visiting department, OPD timings, first name, age, gender, father ବା ଗାର୍ଡିଆନ୍ସ ନେମ୍। ତାପରେ ରହିଲା ଆଡ୍ରେସ୍ ଡିଟେଲ୍ ସେକ୍ସନରେ country, state, address, district, city or village ଏବଂ ମୋବାଇଲ ନମ୍ବର। ଏତିକି କ'ଣ ଅଛି ନା ମ୍ୟାଣ୍ଡେଟୋରୀ ଅପସନ୍ ଅଛି। ଏବଂ ଏହା ସହିତ ଆପଣଙ୍କୁ କିଛି ଅନ୍ୟ କିଛି ଅପସନାଲ ଫିଲ୍ଡ, ଯେମିତିକି middle name, last name, father name, spouse name, Aadhaar number, ଏସବୁ କିଛି ଅପସନାଲ ଫିଲ୍ଡ ମଧ୍ୟ ରହିଛି। ଆପଣ ଯଦି ଚାହିଁବେ, ସେ ଅପସନାଲ ଫିଲ୍ଡ ଆପଣ ଫିଲ୍ କରିପାରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କୁ ଯେହେତୁ ଆମେ ଚାହୁଁଛେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଓ ହସ୍ପିଟାଲ ଯେଉଁ ସୁନ୍ଦରଗଡ଼ ଅଛି, ସେଇଟା ପାଇଁ ଆମେ ଓପିଡି ଟିକେଟ୍ ବୁକ୍ କରିବାକୁ ଚାହୁଁଛେ, ସେଥିପାଇଁ ଆପଣ ଏଇ ଯେଉଁ ଡ୍ରପ୍ ଡାଉନରୁ, ହସ୍ପିଟାଲ ଡ୍ରପ୍ ଡାଉନରୁ କ'ଣ କରିବେ ନା Government Medical College and Hospital choose କରିନେବେ। ଚୁଜ୍ କରିସାରିଲା ପରେ ଆପଏଣ୍ଟମେଣ୍ଟ ଡେଟ୍, ଆପଣ ଯେଉଁ ଡେଟ୍ରେ ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ସେ ଡେଟ୍ ଏଠାରେ ଚୁଜ୍ କରିନେବେ। ତାପରେ ଯେଉଁ ଡିପାର୍ଟମେଣ୍ଟରେ ଯାଇ ଡକ୍ଟର ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ସେ ଡିପାର୍ଟମେଣ୍ଟ ଏଠାରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଓପିଡି ଟାଇମିଂସ୍ ଅଛି, ଯେପରିକି ଆପଣ ଏଠାରେ ଦେଖିପାରୁଥିବେ ସକାଳ 9ଟାରୁ ଘଣ୍ଟେ ଅଛି ଏବଂ ଦ୍ୱିପହର 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। ଆପଣ ଯେଉଁ ଟାଇମ୍ଟେ ଆପଣ ଫିଜିବଲ୍ ଅଛି, ଆପଣ ସେ ଟାଇମ୍ଟା ଏଠାରେ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ ଏଟା କ'ଣ ପେସେଣ୍ଟ ଡିଟେଲ୍ସ ସେକ୍ସନକୁ ଆସିଯିବେ। ପେସେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣଙ୍କର ଫାର୍ଷ୍ଟ ନେମ୍, ନିଜର ଏଜ୍, ଜେଣ୍ଡର ଏବଂ ଫାଦର ଗାର୍ଡିଆନ ନେମ୍, ଏତିକି ଯେଉଁ ମ୍ୟାଣ୍ଡେଟୋରୀ ଫିଲ୍ଡ ଅଛି, ସେ ବର୍ତ୍ତମାନ ମୁଁ କ'ଣ କରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଏଠାରେ ଯାହା ସବୁ ମ୍ୟାଣ୍ଡେଟୋରୀ ଫିଲ୍ଡ ଅଛି, ମୁଁ ସବୁ ଫିଲ୍ କରି ନେଉଛି। ଆପଣ ଆପଣଙ୍କ ହିସାବରେ ସବୁ ଡିଟେଲ୍ସ ଫିଲ୍ କରିନେବେ। ଆପଣ ଆପଣଙ୍କର ଡିପାର୍ଟମେଣ୍ଟ ଭିଜିଟ୍ ଡିଟେଲ୍ସ ଏବଂ ପେସେଣ୍ଟ ଡିଟେଲ୍ସ ଫିଲ୍ କରିସାରିଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏଠାରେ କ'ଣ ନା ଆଡ୍ରେସ୍ ଡିଟେଲ୍ସ ଅଛି ଏବଂ ଆଡ୍ରେସ୍ ଡିଟେଲ୍ସ ସେକ୍ସନରେ ଆପଣ ଯଦି ଦେଖୁଥିବେ, କଣ୍ଟ୍ରି ଏବଂ ଷ୍ଟେଟ୍ ଦୁଇଟା ଯାକ ଅଲରେଡ଼ି କରେକ୍ଟ ଡିଟେଲ୍ସ ଅଛି। ଆପଣ ସେଥିରେ କିଛି ଚେଞ୍ଜ କରିବା ଦରକାର ନାହିଁ। ଆପଣ ରହିଲା ଆଡ୍ରେସ୍। ଆଡ୍ରେସ୍ରେ ଆପଣ କ'ଣ ନା ଆପଣଙ୍କର ଏଠି ଆପଣଙ୍କର ଯାହା ସବୁ ଆଡ୍ରେସ୍ ଅଛି, ସେ ଡିଟେଲ୍ସ ଆପଣ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ଆପଣ କ'ଣ କରିବେ, ସେ ଜିଲ୍ଲାଟି ଏଠାରେ ଚୁଜ୍ କରିନେବେ। ସପୋଜ ସୁନ୍ଦରଗଡ଼ରୁ ଅଛନ୍ତି ତ ସୁନ୍ଦରଗଡ଼ ଚୁଜ୍ କରିନେବେ ଏବଂ ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କର ସିଟି, ଯେଉଁ ସିଟି ବା ଭିଲେଜରୁ ଆସୁଛନ୍ତି, ସେ ଡିଟେଲ୍ସ ଏଠାରେ ଏଣ୍ଟର କରିନେବେ। ତାପରେ ଫାଇନାଲି ଆପଣଙ୍କର ମୋବାଇଲ ନମ୍ବର କହିଛି, ତ ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଆପଣ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଏଥିରେ ଗୋଟେ କନସେଣ୍ଟ ଫର୍ମ ଅଛି, ତ ସେଥିରେ ଅପସନ୍ ୟେସ୍ ଆଣ୍ଡ ନୋ ଅଛି। ବାଇ ଡିଫଲ୍ଟଲି ଏଠାରେ ୟେସ୍ ଅଛି, ସେଇଟା ୟେସ୍ ହିଁ ରଖନ୍ତୁ। ରଖିଲା ପରେ ଆପଣଙ୍କୁ ଫାଇନାଲି କ'ଣ ନା ଏଠାରେ କ୍ୟାପଚାଟି ଦେଖାଉଛି। ଆପଣଙ୍କୁ ଯେଉଁ କ୍ୟାପଚାଟି ଦେଖାଉଛି, ସେ କ୍ୟାପଚାଟି ଏ ଯେଉଁ ଟେକ୍ସଟ ବକ୍ସ ଅଛି, ସେ ଟେକ୍ସଟ ବକ୍ସରେ କ୍ୟାପଚାଟି ଏଣ୍ଟର କରିନିଅନ୍ତୁ।
ଆପଣ ଏଠାରେ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ପୁଣି ଥରେ ଆପଣ ଫର୍ମରେ ଯାହା ସବୁ ଡିଟେଲ୍ସ ଫିଲ୍ କରିଛନ୍ତି, ଥରେ କନଫର୍ମ କରିନିଅନ୍ତୁ ଏବଂ କନଫର୍ମ କରିସାରିଲା ପରେ ଫାଇନାଲି ଆପଣ କ'ଣ କରିବେ ନା ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠୁ ଦେଖୁଥିବେ ଏଠାରୁ ଓପିଡି ଟିକେଟଟି ଜେନେରେଟ୍ ହୋଇସାରିଛି ଏବଂ ଏହା ସହିତ ପ୍ରିଣ୍ଟ ଆଉଟ୍ ପାଇଁ ଏଠାରେ ଅପସନ୍ ମଧ୍ୟ ଆସିଯାଇଛି। ଏବଂ ଆପଣ ଦେଖୁଥିବେ ଏଠାରେ ଆମର ଆପଣଙ୍କୁ ଓପିଡି ଟିକେଟଟି ଦେଖାଯାଉଛି। ଏହା ସହିତ ଆପଣଙ୍କର ସେଭ୍ କରିବାକୁ ମଧ୍ୟ ଅପସନ୍। ଆପଣ ଯଦି ଫ୍ୟୁଚରରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଭ୍ ବଟନ୍ କ୍ଲିକ୍ କରିକି ଆପଣ ଏଠାରେ ଓପିଡି ଟିକେଟଟିକୁ ଆପଣ ଯେଉଁ ଲୋକେସନରେ ସେଭ୍ କରିବାକୁ ଚାହୁଁଛନ୍ତି, ସେଇ ଲୋକେସନରେ ଆପଣ ସେଭ୍ ମଧ୍ୟ କରିପାରିବେ। ଆପଣ ଏ ପ୍ରୋସେସ୍ ଫଲୋ କରିକିରି ଆପଣ ଓପିଡି ଟିକେଟ୍ ଜେନେରେଟ୍ କରିସାରିଲା ପରେ ଆପଣ ସେଭ୍ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଓପିଡି ଟିକେଟଟାକୁ ପ୍ରିଣ୍ଟ ଆଉଟ୍ ନ କରି, ଆପଣ କୌଣସି ଫିଜିକାଲି ନ ନେଇକରି ଆପଣ ଡିଜିଟାଲି ସେଟାକୁ ନେବାକୁ ଚାହୁଁଛନ୍ତି, ସେ ଅପସନ୍ ବି ସରକାର ଆପଣଙ୍କୁ ଦେଇଛନ୍ତି। ଆପଣ ଯଦି ଏଠାରେ ଦେଖୁଥିବେ, ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଛି। ଗୋଟେ ହେଉଛି ପ୍ରିଣ୍ଟ ଅପସନ୍ ଅଛି ଏବଂ ଆଉ ଗୋଟେ ହେଉଛି କ୍ୟୁଆର୍ ଅପସନ୍ ଅଛି। ଯଦି ଆପଣ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ୍ୟୁଆର୍ ଅପସନ୍ଟି ଚୁଜ୍ କରିପାରିବେ। କ୍ୟୁଆର୍ ଅପସନ୍ ଚୁଜ୍ କରିବାକୁ ହେଲେ ଆପଣ ଏ ଯେଉଁ କ୍ୟୁଆର୍ କୋଡ଼୍ ଅଛି, କ୍ୟୁଆର୍ କୋଡ଼୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ଓପିଡି ଟିକେଟର କ୍ୟୁଆର୍ କୋଡ଼୍ ଏଠାରେ ଦେଖାଯିବ। ଆପଣ ଏ କ୍ୟୁଆର୍ କୋଡ଼୍ଟିକୁ ଆପଣ ନିଜ ମୋବାଇଲରେ କ୍ୟାପଚର କରିକି ନେଇପାରିବେ ଏବଂ ଆପଣ ଏ କ୍ୟୁଆର୍ କୋଡ଼୍ଟିକୁ କ'ଣ କରିବେ ନା ଆପଣ ଯେତେବେଳେ ହସ୍ପିଟାଲ ଯିବେ, ସେତେବେଳେ ଓପିଡି କାଉଣ୍ଟରରେ ଏ କ୍ୟୁଆର୍ କୋଡ଼୍ଟିକୁ ଦେଖେଇଲେ ଆପଣଙ୍କୁ ଯଦି ସେଠି ସ୍କାନ୍ କରିକିରି ଆପଣଙ୍କୁ ସେମାନେ କ'ଣ କରିବେ ନା ଡାଇରେକ୍ଟ ଓପିଡି ଟିକେଟଟି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିକି ଦେଇଦେବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ ଯେ ଆପଣ ଯେଉଁ ରହିଛି ସୁନ୍ଦରଗଡ଼ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ସେଥିରେ ଆପଣ ଡକ୍ଟରଙ୍କ ସହିତ କିପରି ଡାଇରେକ୍ଟ ଏ ଓପିଡି ଟିକେଟଟି ନେଇକରି ଯାଇକରି କନସଲ୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କ'ଣ ନା ଘଣ୍ଟା ଘଣ୍ଟା ଧରିକିରି ଆପଣଙ୍କୁ ଲାଇନରେ ରହିବାକୁ ଆବଶ୍ୟକ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣ ନିଜର ବହୁତ ମୂଲ୍ୟବାନ ଟାଇମ୍ ସେଭ୍ କରିପାରିବେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା ଏବଂ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା କି ସେ ବି ବେନିଫିଟେଡ୍ ହେଇପାରିବେ। ପୁଣି ଆପଣଙ୍କ ସହିତ ମୋର ଦେଖା ହେବ ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।